ଶବ ପୋତିବାକୁ କେନ୍ଦ୍ର କରି ଉତ୍ତେଜନା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁମୁଲି ପଞ୍ଚାୟତର ମାଲବେଡ଼ା ଗାଁରେ ଏମିତି ଗୋଟିଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଯାଇଛି। ପୋତା ଯାଇଥିବା ଶବ ବାହାର କରିବାକୁ ଗ୍ରାମବାସୀ ଅଡ଼ି ବସିଛନ୍ତି, ଯାହାଫଳରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। କିଛି ମାସ ପୂର୍ବେ ମାଲବେଡ଼ା ଗାଁର ରାମଚନ୍ଦ୍ର ଗଣ୍ଡଙ୍କ ପୁଅ ଈଶ୍ୱର ଗଣ୍ଡ 18 ବର୍ଷ କାମ କରିବାକୁ ମହାରାଷ୍ଟ୍ର ଚାଲିଯାଇଥିଲେ। ଗୋଟିଏ ବୋରୱେଲ ଖନନ ଗାଡ଼ିରେ କାମ କରୁଥିଲେ। ଗତକାଲି ଈଶ୍ୱରଙ୍କ ମୃତ୍ୟୁ ହୋଇଯାଇଥିଲା। ଆଜି ସକାଳେ ମୃତଦେହ ଗାଁରେ ପହଞ୍ଚିବା ପରେ ଶେଷକୃତ୍ୟ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ତେବେ ପୂର୍ବରୁ ଈଶ୍ୱର ଧର୍ମ ପରିବର୍ତ୍ତନ କରିଥିବା କାରଣରୁ କେଉଁ ସ୍ଥାନରେ ତାଙ୍କର ଶେଷକୃତ୍ୟ ହେବ, ସେଥିପାଇଁ ଗାଁରେ ବୈଠକ ହୋଇଥିଲା। କୌଣସି ନିଷ୍ପତ୍ତି ନିଆଯିବା ପୂର୍ବରୁ ପରିବାର ଲୋକ ଗାଁର ଗୋଟିଏ ସ୍ଥାନରେ ମୃତଦେହ ପୋତି ଦେଇଥିଲେ, ଯାହାକୁ ନେଇ ଉତ୍ତେଜନା ଆରମ୍ଭ ହୋଇଥିଲା। ଏପରିକି ଈଶ୍ୱରଙ୍କ ପରିବାର ଉପରେ ଆକ୍ରମଣ ହୋଇଥିବା ମଧ୍ୟ ସୂଚନା ମିଳିଛି। ଉତ୍ତେଜନା ମଧ୍ୟରେ ତୁରନ୍ତ ପୋତା ଯାଇଥିବା ସ୍ଥାନରୁ ମୃତଦେହ ବାହାର କରିବାକୁ ଗ୍ରାମବାସୀ ଜିଦ୍ଦି କରିଥିଲେ।
ଗାଁରେ ଜଣେ ପିଲା ବାହାରକୁ କମାଇବା ପାଇଁ ଯାଇଥିଲେ, ଦାଦନ ଖଟିବା ପାଇଁ। ଯେହେତୁ ସେ ସମାଜ, ଆମର ସମାଜରେ ରୀତିନୀତି ଗତିରେ ସେ ନାହିଁ, ତେଣୁ ଏ ମାଲବେଡ଼ାରେ ଡାକିଛନ୍ତି। ମୋର ଗାଁ ମୁହଁ ଫଟା ହେଉଛି, ମାଲବେଡ଼ା ଗାଁରେ ଡାକିଛନ୍ତି ଆମର ସମାଜ। ସେ ହେଉଛି, ତାଙ୍କର ନାଁ କାଁ ନାଁ? ସରବନ ଗଣ୍ଡ। କିନ୍ତୁ ଆମର ଗଣ୍ଡ ସମାଜରେ ସେ ନାହିଁ ବର୍ତ୍ତମାନ। ସେ କ'ଣ ଅଲଗା ଧର୍ମ ନେଇଛି। ତାଙ୍କର ତ ମଶାଣି ପଦା ଅଲଗା ଥିବ, ସେଠି ପୋତବା କଥା। ମନ ଇଚ୍ଛା ପୋଲିସ ପ୍ରଶାସନରେ ବା ଅନ୍ୟ କାର ପ୍ରଶାସନ ହିସାବରେ ରାତି ରାତି ତାକୁ ପୋତି ଦେଇଛି। ସେ ବିଷୟରେ ଆମର କହିବା କଥା, ଆମର ସମାଜ କହିବା କଥା କି ସେ ନୀତି ଆମର ଏଇଠି ଚଳିବ ନାହିଁ। ତାଙ୍କର ତ ଅଛି, ଖ୍ରୀଷ୍ଟାନୀ ଧର୍ମ ନେଇଛି, ଖ୍ରୀଷ୍ଟାନୀର ତ ଜାଗା ଜମି ଅଛି, ସେଠି ନେଇକି ସେ ପୋତି ପାରେ, ସେଟା ଆମେ ମନା କରୁନୁ। କିନ୍ତୁ ଆମର ଗାଁରେ ଏଇଠି ମାଲବେଡ଼ାରେ ପୋତି ଦେଇଛନ୍ତି, ସେ ଛୁତ ହେଇଛି ଆମର ଗାଁକୁ। ସେ ସମାଧାନ କରବ। ଯଦି ସମାଧାନ ନ କରବ, ରାଜରାସ୍ତାରେ ଆମେ ନା ଆଇନ କାନୁନରେ ଲଢ଼ବୁ। ମେ କିଛି ଚାହୁଁନୁ, କିନ୍ତୁ ଆମର ସମାଜରେ ସେ ନାହିଁ ଏବେ ବର୍ତ୍ତମାନ। ତେଣୁକରି ଆମର କହିବା କଥା, ଆମର ସମାଜରେ ନାହିଁ, ତାଙ୍କର ସମାଜରେ ଅଛନ୍ତି, ସେମାନଙ୍କୁ ଡାକନ୍ତୁ। ବୋଲେ ସେଟା ଆମର ଏଠି ଏ ମାଟିରେ ତାକୁ ପୋତିବା ପାଇଁ ଦେବୁ ନାହିଁ। କ୍ଲିୟର କଥା। ସେ ପୋତିଛନ୍ତି, ତାକୁ କାଢ଼ିକି ନେଇଯାଆନ୍ତୁ। ହଁ, ସେ ଯଦି ନ ପୋତିଥାନ୍ତା ବୋଲେ ଆମର କିଛି କରିବା ଦରକାର ନାହିଁ। ଏ ହେଉଛି ଆମର ମେନ୍ କଥା।
ଆଉ ବର୍ତ୍ତମାନ
ସେ ନ ପଚାରିକି, ଗାଁର ସିଆନମାନଙ୍କୁ ନ ପଚାରିକି ସେ ପୋତି ଦେଇଛି, ତାର ବ୍ୟବସ୍ଥା ଅଛି, ତାଙ୍କର କରିବେ ଆଉ।
ପରିସ୍ଥିତି ଅଧିକ ବିଗିଡ଼ି କୌଣସି ପ୍ରକାର ହିଂସାର ରୂପ ନେବା ପୂର୍ବରୁ ପୋଲିସକୁ ଖବର ଦିଆଯାଇଥିଲା। ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ ସବର, ରାଇଘର ଥାନା ଅଧିକାରୀ ରଘୁନାଥ ମାଝୀଙ୍କ ସହିତ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଗାଁରେ ପହଞ୍ଚିଥିଲେ। ପରିସ୍ଥିତିକୁ ଶାନ୍ତ କରିବାକୁ ପୋଲିସ ଉଦ୍ୟମ କରିଥିଲା। ରାଇଘରରୁ ମାମିନୀ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।